ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସାରା ଓଡ଼ିଶାରେ ବସବାସ କରୁଥିବା ସମସ୍ତ ଆଦିବାସୀ ଭାଇ ଓ ଭଉଣୀମାନଙ୍କର ଜୀବନରେ କେମିତି ଗୋଟେ ଉନ୍ନତି ଆଣିଦେବ, ସେଥିପାଇଁ ଆମେ କାମ କରୁଛୁ। ଏବଂ ଆଜି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପରିବାର ପାଖରେ କିପରି ସ୍ୱତନ୍ତ୍ର ବିକାଶ ଉନ୍ନୟନ ପରିଷଦ ପହଞ୍ଚିବ, ଏଣୁକରି 14ଟି ଜିଲ୍ଲାକୁ ସାମିଲ କରିଛନ୍ତି। ଆମେ ସମସ୍ତେ ବହୁତ ଖୁସି ଅଛୁ। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସମସ୍ତ କାର୍ଯ୍ୟକ୍ରମକୁ ସେଠାରେ ପହଞ୍ଚାଇବୁ। ସେମାନଙ୍କର ଭିତ୍ତିଭୂମିର ବିକାଶ, ସେମାନେ କିପରି ସ୍ୱାବଲମ୍ବୀ ହେବେ, ସେମାନେ କେମିତି ଜୀବନଶୈଳୀ କିପରି ଭାବରେ ସୁରକ୍ଷିତ ରହିବ, ସେମାନଙ୍କର କଳା ସଂସ୍କୃତି କିପରି ଭାବରେ ଆହୁରି ଉନ୍ନତି ହେବ, ଏ ସମସ୍ତ ପାଇଁ କାର୍ଯ୍ୟରେ କାମ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ସମସ୍ତ ଆଦିବାସୀ ପରିବାର ଏକ ହେଇ କାମ କରିବୁ ଏବଂ ତାଙ୍କର ସ୍ୱପ୍ନକୁ ପୂରଣ କରିବୁ। ନୂଆ ଆମର କରିବାର ଅଛି, କାଉନସିଲକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। କାଉନସିଲ ମାନେ ଯାହା ପରାମର୍ଶ ଦେବେ, ସେ ଅନୁସାରେ ଆମେ କାମ କରିବୁ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସାରା ଓଡ଼ିଶାରେ ବସବାସ କରୁଥିବା ସମସ୍ତ ଆଦିବାସୀ ଭାଇ ଓ ଭଉଣୀମାନଙ୍କର ଜୀବନରେ କେମିତି ଗୋଟେ ଉନ୍ନତି ଆଣିଦେବ, ସେଥିପାଇଁ ଆମେ କାମ କରୁଛୁ। ଏବଂ ଆଜି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପରିବାର ପାଖରେ କିପରି ସ୍ୱତନ୍ତ୍ର ବିକାଶ ଉନ୍ନୟନ ପରିଷଦ ପହଞ୍ଚିବ, ଏଣୁକରି 14ଟି ଜିଲ୍ଲାକୁ ସାମିଲ କରିଛନ୍ତି। ଆମେ ସମସ୍ତେ ବହୁତ ଖୁସି ଅଛୁ। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସମସ୍ତ କାର୍ଯ୍ୟକ୍ରମକୁ ସେଠାରେ ପହଞ୍ଚାଇବୁ। ସେମାନଙ୍କର ଭିତ୍ତିଭୂମିର ବିକାଶ, ସେମାନେ କିପରି ସ୍ୱାବଲମ୍ବୀ ହେବେ, ସେମାନେ କେମିତି ଜୀବନଶୈଳୀ କିପରି ଭାବରେ ସୁରକ୍ଷିତ ରହିବ, ସେମାନଙ୍କର କଳା ସଂସ୍କୃତି କିପରି ଭାବରେ ଆହୁରି ଉନ୍ନତି ହେବ, ଏ ସମସ୍ତ ପାଇଁ କାର୍ଯ୍ୟରେ କାମ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ସମସ୍ତ ଆଦିବାସୀ ପରିବାର ଏକ ହେଇ କାମ କରିବୁ ଏବଂ ତାଙ୍କର ସ୍ୱପ୍ନକୁ ପୂରଣ କରିବୁ। ନୂଆ ଆମର କରିବାର ଅଛି, କାଉନସିଲକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। କାଉନସିଲ ମାନେ ଯାହା ପରାମର୍ଶ ଦେବେ, ସେ ଅନୁସାରେ ଆମେ କାମ କରିବୁ।
Sir.